Hello friends, welcome back to new video. ତ ଫ୍ରେଣ୍ଡସ୍, ଉପମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଘୋଷଣା କରିଛନ୍, ଯେନ୍ଟାକି କୁହାଯାଇଛେ 25 ଡିସେମ୍ବରନେ ଯେନ୍ ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଲବାକେ ଯାଉଥିଲା, ସେଟା ନେଇ ମିଲେନା। ତ ସେଟା ଫ୍ରେଣ୍ଡସ୍ ବହୁତ ଲୋକ ଲାଗି ଖୁସି ଖବର ବି ରହିଛେ ଆଉ ବହୁତ ଲୋକ ଲାଗି ଦୁଃଖୀ ଖବର ବି ରହିଛେ। ତ ଯେନ୍ ମାନେ କାହାର ଲାଗି ଖୁସି ଖବର ରହିଛେ ଆଉ କାହାର ଲାଗି ଦୁଃଖୀ ଖବର ରହିଛେ, ସବୁ ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣମା। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମର ଚ୍ୟାନେଲରେ ନୂଆ ଥିଲେ ଫ୍ରେଣ୍ଡସ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଗୋଟେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖକେ ନୋଟିଫିକେସନଟା ପହଞ୍ଚିଯିବ ଆଉ ଆପଣମାନେ ସବୁକନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ତ ଚାଲୁନ୍ ଫ୍ରେଣ୍ଡସ୍, ସମୟକୁ ୱେଷ୍ଟ ନେଇ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଲେଖା ହେଇଛେ, ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା, ଯାଞ୍ଚ ଶେଷ ହେବା ପରେ ଦିଆଯିବ ସୁଭଦ୍ରା କିସ୍ତି। ତ ସେ ଯାଞ୍ଚ ପ୍ରକ୍ରିୟାଟା ନେଇ ସରବାର ତାଲି, ତ ହେଥିର୍ଲାଗି ସେ ଯାଞ୍ଚ ପ୍ରକ୍ରିୟା ସରିଲେ ଏକା ଆମେ ସୁଭଦ୍ରା ଟଙ୍କାର ସେ 4 ନମ୍ବର ପର୍ଯ୍ୟାୟ ଟଙ୍କା ଦେମୁ ବୋଲିକିନା କହିଛନ୍ ଉପମୁଖ୍ୟମନ୍ତ୍ରୀ। ତ କାଣା ରହିଛେ ଦେଖୁନ୍, ଲେଖା ହେଇଛେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା, ପ୍ରୋସେସ୍ ଦେଖାଉଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ତ ଯେତେ ଲୋକଟା ବି ଅଣ୍ଡର ପ୍ରୋସେସ୍ ଲେଖା ହେଇଛେ, ଅଣ୍ଡର ପ୍ରୋସେସ୍ ଲେଖା ହେଇଛି ତାଙ୍କ ଷ୍ଟାଟସ୍ ନା, ସେମାନଙ୍କ ଲାଗି ଖୁସି ଖବର। କାଁ କରି ଦେଖୁନ୍, ଆବେଦନ ପତ୍ରର ଯାଞ୍ଚ ଚାଲିଛି, ସବକରଟା ଯାଞ୍ଚ ଚାଲିଛି, ସବକର ଆବେଦନ ପତ୍ରଟା ମାନେ ଯାଞ୍ଚ ପ୍ରକ୍ରିୟା ଶେଷ ହେଲେ ସେମାନଙ୍କୁ ଦିଆଯିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ତ ସେମାନଙ୍କରଟା ଯେତେବେଳେ ତକ୍ ଯାଞ୍ଚ ପ୍ରକ୍ରିୟା ନେଇ ଶେଷ ହେବା ତାଲି, ନେଇ ସରବାର ତକ୍ ସେମାନଙ୍କରଟା ଯାଞ୍ଚ କରାଯାଉଥିବା ଆଉ ସରି ସାରିଲେ ଏକା ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ବୋଲିକିନା କହିଛନ୍। ଆଉ କାଣା କହିଛନ୍ ଦେଖୁନ୍, ସେ ଆହୁରି ମଧ୍ୟ କହିଛନ୍ତି ଯେ KYC ଯାଞ୍ଚ ସମସ୍ୟା ଥିବାରୁ ଏବେ 5,11,000 ଆବେଦନକାରୀଙ୍କ ପାଇଁ ଆଉ ଏକ ସୁଯୋଗ। ତ ଯେତେ ଲୋକଟା ବି ଫ୍ରେଣ୍ଡସ୍ eKYC ସମସ୍ୟା ରହିଛେ, ସେମାନଙ୍କ ଲାଗି ଯେତେ ଟୋଟାଲ୍ ରହିଛନ୍ 5,11,000 ଲୋକ ରହିଛନ୍, ସେମାନଙ୍କ ଲାଗି ଖୁସି ଖବର ଆଉ ଗୋଟେ ସୁଯୋଗ ବୋଲିକିନା କହିଛନ୍ ଉପମୁଖ୍ୟମନ୍ତ୍ରୀ। ବାୟୋମେଟ୍ରିକ୍ ଜରିଆରେ KYC କରିହେବ। ତ ବାୟୋମେଟ୍ରିକ୍ ହିସାବରେ ସେମାନେ KYC କରିପାରିବେ ବୋଲିକିନା କହିଛନ୍। ଆଉ ବି କହିଛନ୍, KYC update ହୋଇନଥିବାରୁ ଅଟକିଛି ଏହି ସମସ୍ତଙ୍କ ଆବେଦନ। ତ ଯେତେ ଲୋକଟା ବି ଆବେଦନ ପ୍ରକ୍ରିୟା ଅଟକି ଯାଇଛେ, ସବକରଟା eKYC update ନେଇ ହେବାର୍, KYC update ନେଇ ହେବାର୍, ହେଥିଲାଗି ଅଟକିଛେ ବୋଲିକିନା କହିଛନ୍। ଆଉ ବି କହିଛନ୍, OTP ଜରିଆରେ KYC କରିଥିଲେ, ଏବେ ବାୟୋମେଟ୍ରିକ୍ ଜରିଆରେ KYC କରିବାକୁ ପଡ଼ିବ। ତ ଯଦି ଆପଣମାନେ ଫ୍ରେଣ୍ଡସ୍ OTP ମାଧ୍ୟମରେ ଯଦି ଆପଣମାନେ eKYC କରିଥିଲେ ବୋଲେ ଆପଣମାନକେ ବାୟୋମେଟ୍ରିକ୍ ଜରିଆନେ KYC କରବାକେ ପଡ଼ବା। ଓକେ, ଆର୍ ବି ରହିଛେ, ଏହି ସବୁ KYC ଯାଞ୍ଚ ପରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଦିଆଯିବ। ଆଉ ଏଇଟା ସବୁ ହେଇସାରିଲା ପରେ ଏକା, eKYC ସବୁ ସରି ସାରିଲା ପରେ ଏକା ଆପଣମାନକେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲିକିନା କହିଛନ୍। ଆଉ କାଣା କହିଛନ୍ ଦେଖୁନ୍, ଆଉ କହିଛନ୍, କମନ୍ ସର୍ଭିସ୍ ସେଣ୍ଟର ବା ଜନସେବା କେନ୍ଦ୍ରରେ କରିପାରିବ eKYC ଯାଞ୍ଚ। ତ ଆପଣମାନେ ଯଦି ଡାଉଟ୍ କରୁଛନ୍ ମୋର KYC ନେଇ ହେବାର୍ ଆଉ କେନ୍ତା କିନା କର୍ମି, ତ ଆପଣମାନେ କମନ୍ ସର୍ଭିସ୍ ସେଣ୍ଟର ନାଇଁ ହେଲେ ଜନସେବା କେନ୍ଦ୍ରକେ ଯାଇକିନା ବି ଆପଣଙ୍କର KYC କରିପାରିବେ। ଆପଣଙ୍କର KYC ହେଇଛେ କି ନାଇଁ, ସେଟା ବି ଆପଣମାନେ ଜାଣିପାରିବେ। ଆଉ ବି ରହିଛେ ଦେଖୁନ୍, ଆଉ ଲେଖା ହେଇଛେ, ଅନ୍ୟପଟେ ଏବେ ଯାଏଁ 31,000 ମହିଳା ବାଦ ପଡ଼ିଛନ୍ତି। ତ ଏବେ ତକ୍ 31,000 ମହିଳାମାନେ ନେଇ ପାଇବାର୍ ତାଲି, ସେମାନେ ଆଉ ଥରେ ମଧ୍ୟ ଅଭିଯୋଗ କରିପାରିବେ, ଆଉ ଥରେ ସେମାନେ ଅଭିଯୋଗ କରିପାରିବେ, ଆଉ ଥରେ କମ୍ପ୍ଲେନ୍ କରିପାରିବେ। ସେମାନଙ୍କ କଥାକୁ ବିଚାର କରାଯିବ। ପୋର୍ଟାଲ ଜରିଆରେ ଅଭିଯୋଗ କରିପାରିବେ ହିତାଧିକାରୀ। ତ ସେ ପୋର୍ଟାଲକେ ଏକା ଯାଇକିନା ଆପଣମାନେ ସେନେ କମ୍ପ୍ଲେନ୍ କରିପାରିବେ ବୋଲିକିନା କହିଛନ୍। ବାତିଲ ହୋଇଥିବା 2,81,000 ଆବେଦନ 15% ଏବେ ବି ଜମି ସମସ୍ୟା ପାଇଁ ଅପେକ୍ଷାରେ ପଡ଼ିଛି, ସେମାନେ ବି ପୋର୍ଟାଲରେ ଆବେଦନ କରିବେ। ତ ଯେତେ ଲୋକଟା ବି ସମସ୍ୟା ନା ରହିଛି, ଜମି ସମସ୍ୟା ଲାଗି ଯେତେ ଲୋକଟା ବି ରହିଯାଇଛେ, ସେମାନେ ବି ଆଉ ଥରେ ପୋର୍ଟାଲରେ ଆବେଦନ କରିପାରିବେ ବୋଲିକିନା କୁହାହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏତେ ଦିନ ହେଇସାରିଲା ପରେ ବି ଫ୍ରେଣ୍ଡସ୍, ଯେତେ ଲୋକଟା OPT out ହେଇଥିଲା, ସେଟା ବି ଏବେ ତକ୍ ବି ଜଣା ନାଇଁ ଯିବାର। ଖାଲି ଏଇଟା କହିଦେଲେ ଯାଞ୍ଚ ପ୍ରକ୍ରିୟା ଚାଲିଛେ ଆଉ ସେମାନକେ ଲେଟ୍ରେ ଟିକେ ପଇସା ମିଳିବା ବୋଲିକିନା କହିଛନ୍। ତ ଦେଖୁନ୍ କେତେ ଦୂର ହଉଛେ, କାଣା ହଉଛେ। ଆପଣମାନେ ଯଦି ଆପଣଙ୍କର କିଛି ଅସୁବିଧା ହେଇଛେ ବୋଲେ ସେଟା କମ୍ପ୍ଲେନ୍ କରିଦଉନ୍ ଆଉ ଆପଣମାନେ ୱେଟ୍ କରିଥାଉନ୍। ଠିକ୍ ଅଛି ଫ୍ରେଣ୍ଡସ୍, ତ ଯେତେବେଲେ ବି ଡେଟ୍ଟା ରିଲିଜ୍ ହେଇଯିବା, ଆମେ ପୁରା ସାଙ୍ଗେ ସାଙ୍ଗେ ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରିଦେମୁ କେବେ ମିଲବା ବୋଲିକିନା। ଆଉ ସେଥିଲାଗି ଫ୍ରେଣ୍ଡସ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥାଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଭଲରେ କ୍ଲିକ୍ କରିଥାଉନ୍, ଯେନ୍ ଦ୍ୱାରା କି ଆପଣମାନେ ସବକର୍ନୁ ଆଗେ ସେ ନୋଟିଫିକେସନ୍ଟା ଯିବା ଆପଣଙ୍କର ପାଖେ ଆଉ ଆପଣମାନେ ସବକର୍ନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ଠିକ୍ ଅଛି, ତ ଭିଡ଼ିଓ ଯଦି ଭଲ ଲାଗଲା ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ବି ଭିଡ଼ିଓକେ ସେୟାର କରୁନ୍। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।